ଆକ୍ସନ ମୋଡ୍ରେ ରେଙ୍ଗାଳି ପୋଲିସ। ବେଆଇନ ଦେଶୀ ବନ୍ଧୁକ ତିଆରି ବେଳେ ମାଡ଼ି ବସିଲା ପୋଲିସ। ଦେଶୀ ବନ୍ଧୁକ ତିଆରି ସାମଗ୍ରୀ ସହିତ ଜଣେ ଗିରଫ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଅର୍କିଳ ଗ୍ରାମ ପଞ୍ଚାୟତ ବେହେରାଭୂଇଁ ଗାଁରେ ଦେଶୀ ବନ୍ଧୁକ ତିଆରି ହେଉଥିବା ଖବର ପାଇ ରେଙ୍ଗାଳି ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ପୋଲିସ ବନ୍ଧୁକ ତିଆରି ସରଞ୍ଜାମ ଜବତ କରିବା ସହିତ ବେହେରାଭୂଇଁ ଗାଁର ରାଜନ କିଷାନ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ସୂଚନା ମୁତାବିକ, 2 ଦିନ ତଳେ ଖମାର ପୋଲିସ ଝାରବେଡ଼ା ପଞ୍ଚାୟତ ଜମ୍ବୁଆ ଗାଁ ଓ ପାଲଲହଡ଼ା ପୋଲିସ ନଗରା ପଞ୍ଚାୟତ ସଲେଇ ଗାଁରେ ଚଢ଼ାଉ କରି ଦେଶୀ ବନ୍ଧୁକ ସହ କିଛି ସରଞ୍ଜାମ ଜବତ କରିବା ସହ ବଣୁ କିଷାନ ଓ ଜର୍ଜ କମାଲ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତେବେ 2 ଦିନ ମଧ୍ୟରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ତିନୋଟି ବନ୍ଧୁକ ତିଆରି କାରଖାନା ଠାବ ହେବା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।